ଜଣେ ନେତା ତଥା ରାଜନେତା ହେବାର ଅର୍ଥ କେବଳ ଖଦିର ଢିଲା କୁର୍ତ୍ତା ପିନ୍ଧିବା ଏବଂ ଭାଷଣ ଦେଉଥିବା ସେ ନୁହେଁ, ବରଂ ରାଜନୀତିରେ ଉଦୀୟମାନ ଶକ୍ତି ମଧ୍ୟରୁ ଭାରତ ଅନ୍ୟତମ। ଅନେକ ଯୁବ ଭାରତୀୟ ରାଜନୀତିରେ ଆସୁଛନ୍ତି। ରାଜନୀତିରେ ଏକ ଚମତ୍କାର ବ୍ୟକ୍ତିତ୍ୱ ପାଇବା ଏକ ଆନନ୍ଦଦାୟକ ଆଶ୍ଚର୍ଯ୍ୟ। ତେବେ ଭାରତରେ ଅନେକ ଯୁବକ ଓ ସୁନ୍ଦର ରାଜନେତା ଅଛନ୍ତି, ଯେଉଁମାନେ କେବଳ ସାଧାରଣ ସଭା ନିର୍ବାଚନ ଜିତିବା ପାଇଁ ନୁହେଁ, ବରଂ ସେମାନଙ୍କ ଚେହେରା ପାଇଁ ମଧ୍ୟ ପ୍ରସିଦ୍ଧ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ 10 ଜଣ ରାଜନେତାମାନେ ସେମାନଙ୍କ ଚେହେରା ଏବଂ ଷ୍ଟାଇଲ ଯୋଗୁଁ ବହୁତ ଲୋକପ୍ରିୟ ହୋଇପାରିଛନ୍ତି। ରାଜନୀତି ଏକ ଚର୍ଚ୍ଚାର ବିଷୟ। ଭାରତରେ ଅନେକ ଯୁବକ ଓ ସୁନ୍ଦର ରାଜନେତା ଅଛନ୍ତି, ଯେଉଁମାନେ କେବଳ ସାଧାରଣ ସଭା ନିର୍ବାଚନ ଜିତିବା ପାଇଁ ନୁହେଁ, ବରଂ ସେମାନଙ୍କ ଚେହେରା ପାଇଁ ପ୍ରସିଦ୍ଧ। ଆମର କେତେକ ଯୁବ ନେତା ଜାତୀୟ ସ୍ତରରେ ଖେଳାଳି ହୋଇଥିବା ବେଳେ ଅନେକ ଚଳଚ୍ଚିତ୍ର ଏବଂ ମଡେଲିଂରେ ମଧ୍ୟ ନିଜର ପ୍ରତିଭା ପ୍ରଦର୍ଶନ କରିଛନ୍ତି। ଦେଶର ଏହି ରାଜନେତାମାନେ ମଧ୍ୟ ସେମାନଙ୍କର ଚେହେରା ଏବଂ ଷ୍ଟାଇଲିଶ ଯୋଗୁଁ ବହୁତ ଲୋକପ୍ରିୟ। ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ ବଲିଉଡ ମଧ୍ୟ ଏହି ଯୁବ ରାଜନେତାମାନଙ୍କ ପାଇଁ ପାଗଳ ହୋଇଛି। ତେବେ ଆଜି ଆମେ ସେହି ଯୁବ ରାଜନେତାଙ୍କ ବିଷୟରେ ଆଲୋଚନା କରିବା, ଯେଉଁମାନେ କେବଳ ରାଜନୀତି ନୁହେଁ, ବରଂ ସେମାନଙ୍କ ଚେହେରା ହେତୁ ମଧ୍ୟ ଆଲୋଚନାରେ ରହିଥାନ୍ତି। ପ୍ରଥମରେ ରହିଛନ୍ତି ଚିରାଗ ପାସୱାନ। ଚିରାଗ ପାସୱାନ ଜଣେ ଭାରତୀୟ ରାଜନେତା। ସେ ଲୋକ ଜନକ୍ଷେତ୍ର ଦଳର ସଭାପତି ଅଛନ୍ତି। ସେ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କ ପୁଅ ହୋଇଥିବାରୁ ତାଙ୍କର ଏକ ରାଜନୈତିକ ପୃଷ୍ଠଭୂମି ରହିଛି। ଚିରାଗ ମଧ୍ୟ ଚିରାଗ କା ରୋଜଗାର ନାମକ ଏକ ଏନ୍ଜିଓର ମାଲିକ, ଯାହା ବିହାର ରାଜ୍ୟର ବେକାର ଯୁବକଙ୍କୁ ଚାକିରି ଯୋଗାଇଥାଏ। ସେ 2014ରେ 16ତମ ଲୋକସଭାର ସଦସ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ସେ ବଲିଉଡରେ ଡେବ୍ୟୁ କରିଥିଲେ। ମିଲେ ନା ମିଲେ ହମ୍ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା ଏବଂ ଏହାପରେ ସେ କୌଣସି ଚଳଚ୍ଚିତ୍ର କରିନଥିଲେ। ଚିରାଗ 31 ଅକ୍ଟୋବର 1982ରେ ବିହାରରେ ଖାଗରିଆରେ ଜନ୍ମଗ୍ରହଣ କରିଥିଲେ। ଦ୍ୱିତୀୟରେ ରାଘବ ଚଡ୍ଡା। ରାଘବ ଚଡ୍ଡା ଦିଲ୍ଲୀର ରାଜିନ୍ଦର ନଗର ପାଇଁ ବିଧାନସଭା ସଦସ୍ୟ ଏବଂ ଆମ୍ ଆଦମୀ ପାର୍ଟିର ରାଜନୈତିକ ବ୍ୟାପାର କମିଟିର ସଦସ୍ୟ। ସେ ଦିଲ୍ଲୀର ଜଲବୋର୍ଡର ଉପାଧ୍ୟକ୍ଷ। ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର Institute of Chartered Accountants of ଇଣ୍ଡିଆରୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମାପ୍ତ କରିଛନ୍ତି। ରାଘବ ଚଡ୍ଡା ସର୍ବକନିଷ୍ଠ ମୁଖପାତ୍ର ତଥା ଆମ୍ ଆଦମୀ ପାର୍ଟିର ଜାତୀୟ କାର୍ଯ୍ୟନିର୍ବାହୀ ସଦସ୍ୟ ମଧ୍ୟ ଅଟନ୍ତି। ଅନୁରାଗ ଠାକୁର। ଅନୁରାଗ ଠାକୁର ହିମାଚଳ ପ୍ରଦେଶର ସିଏମ୍ ପ୍ରେମ କୁମାର ଧୁମାଲଙ୍କ ପୁଅ। ଅନୁରାଗ ଭାରତୀୟ ଜନତା ପାର୍ଟିର ଜଣେ ଭାରତୀୟ ରାଜନେତା ଏବଂ ହିମାଚଳ ପ୍ରଦେଶର ହାମିରପୁରର ଲୋକସଭାର ସାଂସଦ। ଅର୍ଥ ଏବଂ କର୍ପୋରେଟ ବ୍ୟାପାର ପାଇଁ ମଧ୍ୟ ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ସେ ଚାରିଥର ସାଂସଦ ଓ 2019ରେ ସାଂସଦ ରତ୍ନ ଆୱାର୍ଡ ପାଇଛନ୍ତି। ସେ ବର୍ତ୍ତମାନ ମୋଦି ମନ୍ତ୍ରାଳୟରେ କ୍ରୀଡ଼ା, ଯୁବ ବ୍ୟାପାର ଏବଂ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଛନ୍ତି। ସେ 2016 ମେରୁ ଫେବୃଆରୀ 2017 ପର୍ଯ୍ୟନ୍ତ ବିସିସିଆଇର ସଭାପତି ଥିଲେ। ବିସିସିଆଇରେ କାର୍ଯ୍ୟ ବନ୍ଦ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ସେ ବିସିସିଆଇ ସଭାପତି ପଦରୁ ଇସ୍ତଫା ଦେଇଥିଲେ। ଗୌତମ ଗମ୍ଭୀର। ଗୌତମ ଗମ୍ଭୀର ଜଣେ ପୂର୍ବତନ କ୍ରିକେଟର ତଥା ଭାରତୀୟ ରାଜନେତା, ଯିଏକି ପୂର୍ବ ଦିଲ୍ଲୀରୁ 2019ରୁ ଲୋକସଭାର ବର୍ତ୍ତମାନ ସଦସ୍ୟ ଅଟନ୍ତି। 2019ରେ କ୍ରିକେଟ ଆଉ ବିଜେପିରେ ଯୋଗ ଦେଇଥିଲେ। ଗମ୍ଭୀର ସମସ୍ତ କ୍ରିକେଟ ଖେଳି ଅର୍ଜୁନ ପୁରସ୍କାର ଭାବରେ ପୁରସ୍କୃତ ହୋଇଛନ୍ତି। ଏହା 2008 ମସିହାରେ ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ଭାରତରେ ଦ୍ୱିତୀୟ ସର୍ବୋଚ୍ଚ କ୍ରୀଡ଼ା ପୁରସ୍କାର। ତେଜସ୍ୱୀ ସୂର୍ଯ୍ୟ। ତେଜସ୍ୱୀ ସୂର୍ଯ୍ୟଙ୍କ ପୁରା ନାମ ହେଉଛି ଲକ୍ଷ୍ୟ ସୂର୍ଯ୍ୟ ନାରାୟଣ ତେଜସ୍ୱୀ, କିନ୍ତୁ ସେ ତେଜସ୍ୱୀ ସୂର୍ଯ୍ୟ ଭାବରେ ଅଧିକ ଜଣାଶୁଣା। ସେ 1990 ମସିହା ନଭେମ୍ବର 6 ତାରିଖରେ ଜନ୍ମଗ୍ରହଣ କରିଥିଲେ। ବାଙ୍ଗାଲୋର ଇନଷ୍ଟିଚ୍ୟୁଟ୍ ଅଫ୍ ଲିଗାଲ ଷ୍ଟଡିଜ୍ରୁ ସ୍ନାତକୋତ୍ତର ଏକାଡେମିକ୍ ଲ ଏବଂ ଏଲ୍ଏଲ୍ବିରେ ସ୍ନାତକ ହାସଲ କରିଥିଲେ। ସେ ବାଙ୍ଗାଲୋରର ଦକ୍ଷିଣ ନିର୍ବାଚନ ମଣ୍ଡଳୀରୁ ସଂସଦର ସଦସ୍ୟ ଏବଂ କର୍ଣ୍ଣାଟକ ହାଇକୋର୍ଟର ଓକିଲ। ସେ ଆରଜି ଇଣ୍ଡିଆ ନାମକ ଏକ ଏନ୍ଜିଓ ପ୍ରତିଷ୍ଠା କରିଛନ୍ତି, ଯାହା ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରେ। ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ନେହେରୁ ଗାନ୍ଧୀ ପରିବାରର ଅଟନ୍ତି, ଯାହା ଦେଶ ସ୍ୱାଧୀନତା ପାଇବା ପରଠାରୁ ଭାରତୀୟ ରାଜନୀତିରେ ଏକ ପ୍ରମୁଖ ସ୍ଥାନ ଅଧିକାର କରିଆସୁଛି। ସେ ଭାରତର ହ୍ୟାଣ୍ଡସମ୍ ଲୋକପ୍ରିୟ ରାଜନେତାମାନଙ୍କ ମଧ୍ୟରୁ ଜଣେ। ରାହୁଲ ନୂଆଦିଲ୍ଲୀ ଏବଂ ଡେରାଡୁନରେ ଶିକ୍ଷା ଲାଭ କରିଥିଲେ। ଆମେରିକାର ଫ୍ଲୋରିଡା ସ୍ଥିତ ରୋଲିନ୍ସ କଲେଜ ଏବଂ କେମ୍ବ୍ରିଜ ଟ୍ରିନିଟି କଲେଜରୁ ଏମ୍ଫିଲ୍ କରିଛନ୍ତି। 2009ରେ ସେ ସାଧାରଣ ନିର୍ବାଚନରେ କଂଗ୍ରେସ ପାଇଁ ବିରାଟ ରାଜନୈତିକ ବିଜୟ ପାଇଁ ରାହୁଲଙ୍କୁ ସମ୍ମାନିତ କରାଯାଇଛି। ଏମାନେ ହେଉଛନ୍ତି ଭାରତର କିଛି ସୁନ୍ଦର ଲୋକପ୍ରିୟ ରାଜନେତା। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବେ ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମର ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।